ଏଟିଏମ୍ କରିଦେଲା ମାଲାମାଲ। ଖାତାରେ ନଥିଲା 10,000, ଏଟିଏମ୍ରୁ ବାହାରିଲା 9 କୋଟି। ଜଣେ ବ୍ୟକ୍ତିଙ୍କୁ ଏଟିଏମ୍ କରିଦେଲା ମାଲାମାଲ। ଏକଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ବ୍ୟାଙ୍କ ଖାତାରେ ଟଙ୍କା ନଥିବା ବେଳେ ଏଟିଏମ୍ରୁ ବାହାରି ଚାଲିଥିଲା ବିଡ଼ା ବିଡ଼ା ନୋଟ୍, ଯାହାକୁ ନେଇ ଟଙ୍କା ଉଠାଇବାକୁ ଯାଇଥିବା ବ୍ୟକ୍ତି ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେହି ବ୍ୟକ୍ତି ଜଣକ ଏଟିଏମ୍ରେ ହୋଇଥିବା ଯାନ୍ତ୍ରିକ ତ୍ରୁଟିର ଭରପୁର ଫାଇଦା ଉଠାଇଥିଲେ। ଡ୍ୟାନ୍ ସାଣ୍ଡର୍ସ ନାମକ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହ ପାର୍ଟି କରିବା ପାଇଁ ଯାଇଥିଲେ। ପାଖରେ ଟଙ୍କା ନଥିବାରୁ ସେ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ସେ ଏଟିଏମ୍ରୁ 10,000 ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଟିଏମ୍ରେ ଏତେ ଟଙ୍କା ନଥିବାରୁ ଟଙ୍କା ଉଠିପାରିନଥିଲା। ପରେ ବ୍ୟକ୍ତି ଜଣକ ତାଙ୍କ କ୍ରେଡିଟ୍ କାର୍ଡରୁ ଡେବିଟ୍ କାର୍ଡକୁ ଟଙ୍କା ଟ୍ରାନ୍ସଫର କରି ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟଙ୍କା ଉଠିପାରିନଥିଲା। ବ୍ୟକ୍ତି ଜଣକ ପୁଣି ଥରେ ଚେଷ୍ଟା କରିଥିଲେ, ଆଉ ଏଥର ଏଟିଏମ୍ରୁ ପୁଳା ପୁଳା ଟଙ୍କା ବାହାରିଥିଲା। ଏଟିଏମ୍ରୁ ଟଙ୍କା ବାହାରିବା ବନ୍ଦ ହେବା ପରେ ଡ୍ୟାନ୍ ପୁଣି ଥରେ ଚେଷ୍ଟା କରୁଥିଲେ, ଆଉ ପୁଣି ଏଟିଏମ୍ରୁ ଟଙ୍କା ବାହାରି ଚାଲିଥିଲା। ଏହିଭଳି ଭାବେ ତିନିଥର ଏଟିଏମ୍ରୁ ଟଙ୍କା ବାହାର କରିଥିଲେ ଡ୍ୟାନ୍। ସବୁଠୁ ଆଶ୍ଚର୍ଯ୍ୟର କଥା କି ଡ୍ୟାନ୍ଙ୍କ ଖାତାରୁ ଏକ ଟଙ୍କା ବି କଟିନଥିଲା। କେବଳ ସେହି ଗୋଟିଏ ଦିନ ନୁହେଁ, ଡ୍ୟାନ୍ ଲଗାତାର 5 ମାସ ଯାଏଁ ତାଙ୍କ ଏଟିଏମ୍ କାର୍ଡର ଫାଇଦା ଉଠାଇଥିଲେ। ତେବେ ଟେକ୍ନିକାଲ ଗ୍ଲିଚ୍ ପାଇଁ ଏପରି ଘଟିଥିଲା, ଯାହାର ଫାଇଦା ଉଠାଇଥିଲେ ଡ୍ୟାନ୍। 5 ମାସ ମଧ୍ୟରେ ପାଖାପାଖି 9 କୋଟି ଟଙ୍କା ଏଟିଏମ୍ରୁ ବାହାର କରିଥିଲେ ଡ୍ୟାନ୍। ଡ୍ୟାନ୍ ବହୁତ ଚାଲାକର ସହ ରାତି 12ଟାରୁ 2ଟା ମଧ୍ୟରେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଉଥିଲେ, କାହିଁକିନା ରାତି 12ଟାରୁ 3ଟା ମଧ୍ୟରେ ଏଟିଏମ୍ ଗୁଡ଼ିକ ବ୍ୟାଙ୍କ ନେଟୱାର୍କରୁ ଡିସ୍କନେକ୍ଟ ହୋଇଯାଇଥାଏ। ତେଣୁ ଡ୍ୟାନ୍ ଅତି ଚାଲାକର ସହ ରାତି 12ଟା ପରେ ଏଟିଏମ୍ରୁ ଟଙ୍କା ବାହାର କରିନେଉଥିଲେ, ଆଉ ମଝିରେ ମଝିରେ ବ୍ୟାଙ୍କକୁ ଫୋନ୍ କରି ତାଙ୍କ ଆକାଉଣ୍ଟରେ କୌଣସି ତ୍ରୁଟି ଅଛି କି ନାହିଁ ପଚାରି ବୁଝୁଥିଲେ। କୌଣସି ତ୍ରୁଟି ନଥିବା ବ୍ୟାଙ୍କ ମନା କରିବା ପରେ ଡ୍ୟାନ୍ ଟଙ୍କା ଉଠାଇବାରେ ଲାଗି ପଡ଼ିଥିଲେ। ଡ୍ୟାନ୍ଙ୍କ ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ନିଜେ ଅଏସାରାମ କରିବା ସହ ତାଙ୍କ ସାଙ୍ଗଙ୍କୁ ବି ଅଏସାରାମ କରାଉଥିଲେ। ପ୍ରାଇଭେଟ୍ ଜେଟ୍ରେ ବୁଲୁଥିଲେ, ଫାଇଭ୍ ଷ୍ଟାର ହୋଟେଲରେ ଖାଉଥିଲେ। ଏହିପରି ବହୁତ ଦିନ ଅଏସାରାମ କରିବା ପରେ ଡ୍ୟାନ୍ ନିଜେ ହିଁ ନିଜ ଅପରାଧକୁ ସ୍ୱୀକାର କରିଥିଲେ। ମିଡିଆ ଆଗରେ ସବୁ ଘଟଣା ବଖାଣିଥିଲେ, ଆଉ ଏହାପରେ ପୋଲିସ ତାଙ୍କୁ ଗିରଫ କରିନେଇଥିଲା। 2016ରେ ସେ ଜେଲରୁ ବାହାରିବା ପରେ ଏବେ ଚାକିରି କରି ସାଧାରଣ ଜୀବନ ବଞ୍ଚୁଛନ୍ତି Dan. Bureau report, Kanak news.